ଖରା ଗରମରେ ଯଦି ପଖାଳ ଭାତ ସହିତ ଖାଇବା ପାଇଁ ଘରକୁ ମାଛ ଆଣିଛନ୍ତି, ତାହେଲେ ଏଇଭଳି ଭାବରେ ଥରେ ଭାଜିକି ଖାଆନ୍ତୁ। କୁରକୁରିଆ ମାଛ ଭଜା କିପରି ଭାବରେ ବନେଇବେ, ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା କୁରକୁରେ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଇଠାରେ ଗୋଟେ ପାମ୍ପଲେଟ ମାଛ ନେଇଛି। ମସଲା ଦେଇକି ଆମେ ପାମ୍ପଲେଟ ମାଛ ଭାଜିବା। ଖାଲି ଯେ ପଖାଳ ଭାତ ସହିତ ଖାଇବେ ଭଲ ଲାଗିବ ତାହା ନୁହେଁ, ଗରମ ଭାତରେ ମଧ୍ୟ ବହୁତ ଭଲ ଲାଗିବ। ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ। ଚାଲନ୍ତୁ, କିପରି ଭାବରେ କୁରକୁରିଆ ପାମ୍ପଲେଟ ମାଛ ଭଜା ବନେଇବା, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପାମ୍ପଲେଟ ମାଛ ନେଇଛି। ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ। ମାଛକୁ ଯେତେବେଳେ ଆଣିବେ, ମଝିରୁ ଏଭଳି ଭାବରେ ଛୁରୀରେ ହାଲକା ହାଲକା କାଟି ନେବେ, ଯେମିତି ମସଲାର ଫ୍ଲେଭର ସବୁ ମାଛ ଦେହକୁ ଯାଇପାରିବ। ଯେକୌଣସି ମାଛ ଏ ରେସିପି ପାଇଁ ଆପଣମାନେ ନେଇପାରିବେ। ରୋହି ମାଛ ହଉ, ଭାକୁର ମାଛ, ମିରିକାଳି ମାଛ, ତିଲାପିଆ କୋଉ ମାଛ, ପାମ୍ପଲେଟ ମାଛ, ଯେକୌଣସି ମାଛ ନେଇପାରିବେ। ଏବେ ଚାଲନ୍ତୁ, ମସଲାରେ ମୁଁ କ'ଣ କ'ଣ ସବୁ ବ୍ୟବହାର କରିଛି ଆପଣମାନଙ୍କୁ ଦେଖେଇ ନେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି। ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ରାଗ ବେଶୀ ଲାଗିବନି, କଲର ବହୁତ ବଢ଼ିଆ ଆସିବ। ଏହା ସହିତ ମୁଁ ଏଇଠି ମାଛ ମସଲା ହାଫ୍ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଯେହେତୁ ମୁଁ ଗୋଟେ ମାଛ ନେଇଛି, ସେଥିପାଇଁ ମସଲା ସବୁ କମ୍ କମ୍ ବ୍ୟବହାର କରିଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ମୁଁ ବେସନ ନେଇଛି, ଦେଢ଼ ଚାମଚ ପାଖାପାଖି ବେସନ ଦେଇଛି। ବେସନ ଦେଇକି ଯଦି ଆପଣମାନେ ମାଛଟିକୁ ଭାଜିବେ ନା, ମସଲା ସବୁ ବଢ଼ିଆ ଭାବରେ ମାଛ ଦେହରେ କୋଟ ହେଇକି ଲାଗିବ। କୁରକୁରେ କ୍ରଞ୍ଚି ଲାଗିବା ପାଇଁ ମୁଁ ଏଇଠି ଚାଉଳ ଗୁଣ୍ଡ ବ୍ୟବହାର କରିଛି। ଦେଖନ୍ତୁ, ଚାଉଳ ଗୁଣ୍ଡ ଦେଢ଼ ଚାମଚ ପାଖାପାଖି ଦେଇଦେବେ। ଉପରଟି ପୁରା କ୍ରଞ୍ଚି ଲାଗିବ, ଖାଇବା ପାଇଁ ମାଛ ଭଜାଟି ଭଲ ଲାଗିବ। ଅଦା ରସୁଣ ପେଷ୍ଟ ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେବେ। ଏହା ସହିତ ଫାଳେ ଲେମ୍ବୁ ନେଇଛି। ଆପଣମାନେ ଛୋଟ ଚାମଚରେ ଗୋଟେ ଚାମଚ ଲେମ୍ବୁ ରସ ବ୍ୟବହାର କରିବେ। ଲେମ୍ବୁକୁ ପ୍ରଥମେ ମାଛ ଦେହରେ ଚିପୁଡ଼ି ଦେବା, ଲେମ୍ବୁ ରସ ଦେଇଦେବା ପ୍ରଥମେ। ମୁଁ ଏଇଠି ଗୋଟେ ମାଛ, ବଡ଼ ସାଇଜର ପାମ୍ପଲେଟ ମାଛ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ମାଛ ଭାଜିବେ, ସେଇ ଅନୁଯାୟୀ ନେବେ। ଏହା ସହିତ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ଆବଶ୍ୟକ ପଡ଼ିଲେ ଆମେ ପଛରେ ସୋରିଷ ତେଲ ବ୍ୟବହାର କରିବା। ପ୍ରଥମେ ଅଦା ରସୁଣ ପେଷ୍ଟ, ତା ସହିତ ଯେତିକି ମସଲା ସବୁ ନେଇଥିଲେ, ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠାରେ ପାଣି ବ୍ୟବହାର କରିନି, କେବଳ ସୋରିଷ ତେଲ ଦେଇକି ଏହାକୁ ଗୋଳେଇବା। ଆଉ ଟିକେ ମୁଁ ଏଠାରେ ସୋରିଷ ତେଲ ଦେଇଦେଇଛି, ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ମାଛ ଦେହରେ ଭଲ କି ଆପଣମାନେ ଦୁଇ ସାଇଡ୍ ଏପଟ ସେପଟ କରିକି ଭଲ କି ଚାରିପାଖ ଲଗେଇ ନେବେ। ଦେଖନ୍ତୁ, ଦୁଇ ସାଇଡ୍ ଭଲ କି ଆପଣମାନେ ମାଛ ଦେହରେ ମସଲା ସବୁକୁ କୋଟ୍ କରିନେବେ। ଏହାକୁ ମ୍ୟାରିନେଟ୍ କରିକି ଆପଣମାନେ 15ରୁ 20 ମିନିଟ୍ ଏହାକୁ ରଖିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଭଲ ଭାବରେ ଗୋଳେଇକି ମୁଁ ଏଠାରେ ରଖିନେଇଛି। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ମୁଁ ଏଇଠି ଗ୍ରିଲ୍ ପ୍ୟାନ୍ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେକୌଣସି ପ୍ୟାନ୍ ଅଛି, ଆପଣମାନେ ନେଇପାରିବେ। ସୋରିଷ ତେଲ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ପାମ୍ପଲେଟ ମାଛକୁ ଦେଇଦେବା। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏହାକୁ ଏବେ ଆମେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଏହାକୁ କଭର କରିଦେବେ। ହାଇ ଫ୍ଲେମ୍ ଜମା ବି କରିବେନି, ମସଲା ସବୁ ପୋଡ଼ିଯିବ। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ କଭର କରିକି 3ରୁ 4 ମିନିଟ୍ ଛାଡ଼ିନେବେ। ଗୋଟେ ସାଇଡ଼୍ ହେଇଯିବ ବଢ଼ିଆ ଭାବରେ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଭର କରିକି ରଖିନେବେ। ଦେଖନ୍ତୁ, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏହାକୁ ଏବେ ଆମେ ଓଲଟେଇ ନେବା। ଓଲଟେଇଲା ବେଳେ ହୁସିଆରି ହେଇକି ଓଲଟେଇବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର କଲର୍ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍। ଏହାକୁ ଆପଣମାନେ ଆଉ ଥରେ 2ରୁ 3 ମିନିଟ୍ କଭର କରିନେବେ। ଦୁଇ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଉପରଟି କ୍ରଞ୍ଚି ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। କଭରଟିକୁ ମୁଁ କାଢ଼ି ନେଇଛି। ଏବେ ଚାଲନ୍ତୁ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ବଢ଼ିଆ ଭାବରେ ହେଇଯାଇଛି। ଦେଖିପାରୁଥିବେ, ପୁରା କୁରକୁରେ କ୍ରଞ୍ଚି ପାମ୍ପଲେଟ ମସଲା ଦିଆ ମାଛ ଭଜା ବିଲକୁଲ ଆମର ରେଡି ହେଇଯାଇଛି। ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏହା ଉପରେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇଦେଉଛି, ବହୁତ ହି ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ରର ଫ୍ଲେଭରଟି ମାଛ ଦିହରେ ପକେଇକି ଆପଣମାନେ ଥରେ ଭାଜିକି ଖାଇବେ, ଏକଦମ ବଢ଼ିଆ ଲାଗିବ। ଏହା ସହିତ ହାଫ୍ ଚାମଚ ଧଳା ଖସା ଦେଇଦେବା। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଆହୁରି ବଢ଼ିଆ ଲାଗିବ। ଭଲ ଭାବରେ ମାଛ ଭାଜି ହେଇଗଲା ପରେ ଆପଣମାନେ ଭୃସଙ୍ଗ ପତ୍ର ଆଉ ଧଳା ଖସା ଦେଇକି ଏହାକୁ ଏପଟ ସେପଟ କରିକି ଟିକେ ଭାଜି ନେବେ। ଖସା ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଭୃସଙ୍ଗ ପତ୍ର ଖସା ଦେଇକି ଦୁଇ ସାଇଡ୍ ଭଲ ଭାବରେ ଭାଜି ନେବେ। ଭଜା ଆମର ବିଲକୁଲ ରେଡି ହେଇଗଲା। ମୁଁ ଏଠାରେ ପ୍ଲେଟରେ ସର୍ଭ କରିନେଇଯାଇଛି। ଦେଖନ୍ତୁ, ଗରମା ଗରମ ପାମ୍ପଲେଟ ମାଛ ଭଜା ମସଲା ଦିଆ କୁରକୁରିଆ ମାଛ ଭଜା ବିଲକୁଲ ଆମର ରେଡି ହେଇଗଲା। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, କିମ୍ବା ଆପଣମାନେ ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ଭିତରଟି ପୁରା ସଫ୍ଟ ରହିଛି, ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣଙ୍କର ମନପସନ୍ଦର ମାଛକୁ ନେଇକି ଏଇଭଳି ଭାବରେ ଥରେ ବନେଇକି ଖାଆନ୍ତୁ। ଯେକୌଣସି ମାଛ ଆପଣମାନେ ଏ ରେସିପି ପାଇଁ ନେଇପାରିବେ। ଦେଖିପାରୁଥିବେ, ଉପରଟି କେତେ କ୍ରଞ୍ଚି ରହିଛି, ଭିତର ପୁରା ସଫ୍ଟ ଅଛି, ମାଛ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଭାକୁର ମାଛ ହଉ, ରୋହି ମାଛ, ମିରିକାଳି ମାଛ ହଉ, ତିଲାପିଆ କୋଉ ମାଛ, ଯେକୌଣସି ମାଛ ନେଇପାରିବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି।